ଦୀର୍ଘ ୫ ଦିନ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ସମଗ୍ର ଓଡ଼ିଶା ଭିଜିବ ଦୀର୍ଘ ୫ ଦିନ ଧରି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ୨୮ ପରେ ହୋଇବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆରମ୍ଭ ହୋଇଗଲାଣି ଝିପଝିପ୍ ଲଘୁଚାପ। ପୁଣି ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। କାଳବୈଶାଖୀର ପ୍ରକୋପ ସରିଯାଇଛି, ଲଘୁଚାପ ଏବେ ମାଡ଼ି ଆସୁଛି ରାଜ୍ୟକୁ। ଭିଜିବ ସାରା ଓଡ଼ିଶା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଯାଇଛି ଲଘୁଚାପ। ୨୮ ପରଠାରୁ ହୋଇପାରେ ଲଗାତାର ଲଘୁଚାପ। ଗତ କିଛି ଦିନ ହେବ ଜଳୁଥିଲା ପଶ୍ଚିମ ଓଡ଼ିଶା। ତାପମାତ୍ରା ୪୦ ଡିଗ୍ରୀ ଉପରେ ରହୁଥିଲା। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ଆଶ୍ୱସ୍ତିକର ଖବର ମିଳିଛି। ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେବେ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆସନ୍ତା ୨୮ ତାରିଖ ଏବଂ ୨୯ ତାରିଖ ବେଳକୁ ଘନୀଭୂତ ହୋଇ ଲଘୁଚାପର ରୂପ ସୃଷ୍ଟି ହେବ। ବର୍ତ୍ତମାନ ମୌସୁମୀ କେରଳ ଛୁଇଁଥିବା ବେଳେ ଆସନ୍ତା ୨୨ରୁ ୨୮ ତାରିଖ ମଧ୍ୟରେ କେରଳ ଛୁଇଁପାରେ ବୋଲି ଆକଳନ କରାଯାଇଛି। ତେବେ ଆଜି ପରଠାରୁ ଧୀରେ ଧୀରେ ଲଘୁଚାପର ପ୍ରକୋପ ବଢ଼ିବାର ସମ୍ଭାବନା ରହୁଛି। ଘଡ଼ଘଡ଼ି ସହିତ ବର୍ଷା ହେବାରେ ମଧ୍ୟ ଆକଳନ କରାଯାଉଛି। କାଳବୈଶାଖୀର ସମ୍ଭାବନା ରହିଥିଲେ ହେଁ ଗରମ ଗୁଳୁଗୁଳି ଜାରି ରହିବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ବୌଦ୍ଧ, ବରଗଡ଼, ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା ଏବଂ ସମ୍ବଲପୁରରେ ତାପମାତ୍ରା ୪୦ ଡିଗ୍ରୀ ଉପରେ ରହିବାର ପୂର୍ବାନୁମାନ କରିଛନ୍ତି IMD. Bureau report, Odisha press live.